ନବ ଦାସ ହତ୍ୟାକାଣ୍ଡକୁ ପୁରିଲା 3 ବର୍ଷ, ଏବେ ବି ଅନେକ ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରିଆସୁଛନ୍ତି। 29 ଜାନୁଆରୀ 2023ରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକ ସାଧାରଣ ସଭାରେ ଯୋଗଦେବାକୁ ବ୍ରଜରାଜନଗର ଯାଇଥିଲେ। ସେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ପୋଲିସ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଅତି ନିକଟରୁ ଗୁଳି କରିଥିଲେ। କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ ଦର୍ଶାଇଥିଲା ଯେ ଗୋପାଳଙ୍କର ମନ୍ତ୍ରୀଙ୍କ ପ୍ରତି ଏକ ବ୍ୟକ୍ତିଗତ ଘୃଣା ବା ପର୍ସନାଲ ଗ୍ରଜ୍ ଥିଲା, ଯେଉଁଥିପାଇଁ ସେ ଏକୁଟିଆ ଏହି ହତ୍ୟାକାଣ୍ଡ ଭିଆଇଥିଲା। ଆସନ୍ତୁ ଦେଖିବା ଏ ଘଟଣାର 15 ପ୍ରମୁଖ ତଥ୍ୟ। 29 ଜାନୁଆରୀ 2023 ମଧ୍ୟାହ୍ନ ପ୍ରାୟ 12ଟା 15 ଝାରସୁଗୁଡ଼ାର ବ୍ରଜରାଜନଗର ଗାନ୍ଧୀ ଛକଠାରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତେବେ ହତ୍ୟାକାରୀ ଥିଲା ଗୋପାଳ ଦାସ ଏବଂ ସେଠାରେ ନିୟୋଜିତ ଥିବା ପୋଲିସ ଏଏସ୍ଆଇ ଗୋପାଳ ଦାସ ନିଜ ସର୍ଭିସ ରିଭଲଭରରୁ ଅତି ନିକଟରୁ ମନ୍ତ୍ରୀଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ନବ ଦାସଙ୍କ ଛାତିରେ ବାଜିଥିଲା ଏବଂ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେହିଦିନ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୋପାଳକୁ ଘଟଣାସ୍ଥଳରୁ ଗିରଫ କରାଯାଇ ଚାକିରିରୁ ବହିଷ୍କୃତ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଅନୁସାରେ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଗୋପାଳ ଏଭଳି କାଣ୍ଡ ଭିଆଇଥିଲା। ପରିବାର ଗୋପାଳ ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କହୁଥିଲେ ବି କୋର୍ଟ ତାଙ୍କୁ ସୁସ୍ଥ ବୋଲି ଦର୍ଶାଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମେ 2023ରେ ଦାଖଲ ହୋଇଥିଲା 543 ପୃଷ୍ଠାର ଚାର୍ଜସିଟ୍। ସେଥିରେ କୌଣସି ଷଡ଼ଯନ୍ତ୍ର ନଥିବା କୁହାଯାଇଥିଲା। ବର୍ତ୍ତମାନ ଝାରସୁଗୁଡ଼ା କୋର୍ଟରେ ଏହି ମାମଲାର ବିଚାର ପ୍ରକ୍ରିୟା ଚାଲିଛି। ଗତବର୍ଷ ନୂଆ ଫରେନ୍ସିକ୍ ରିପୋର୍ଟ ଅନୁସାରେ ସନ୍ଦେହ ସୃଷ୍ଟି ହୋଇଛି। 2025ରେ ବିଜେପି ସରକାର ଏହି ମାମଲାର ପୁନଃ ତଦନ୍ତ ପାଇଁ ନୂଆ ଟିମ୍ ଗଠନ କରିଛନ୍ତି। ପ୍ରମାଣ ନଷ୍ଟ ଅଭିଯୋଗ ହୋଇଛି। ହସ୍ପିଟାଲରୁ ମନ୍ତ୍ରୀଙ୍କ ରକ୍ତ ଭିଜା ସାର୍ଟ ପୋଲିସକୁ ନ ଜଣାଇ ଫିଙ୍ଗି ଦିଆଯିବା ନେଇ ବିବାଦ ଉପୁଜିଥିଲା। ନବ ଦାସଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଳ ବାରମ୍ବାର ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ବିରୋଧୀ ଦଳ ଏ ଘଟଣାକୁ ନେଇ ସରକାରଙ୍କୁ ଘେରିବା ଜାରି ରଖିଛନ୍ତି। ଆଜି 3 ବର୍ଷ ପୂର୍ତ୍ତି ସତ୍ତ୍ୱେ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ବଡ଼ ବୟାନ। ଏ ଘଟଣାର ତଦନ୍ତ ବାଟବଣା ହୋଇଛି। ବିରୋଧୀ ଥିବାବେଳେ ବିଜେପି ସିବିଆଇ ତଦନ୍ତ ଦାବି କରୁଥିଲା। ଏବେ ସରକାରକୁ ଆସିବା ପରେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର।
ନବ ଦାସ ହତ୍ୟାକାଣ୍ଡର ତଦନ୍ତ ବାଟବଣା ହେଇଛି ଏବଂ ଯେଉଁ ସମୟରେ ହତ୍ୟା କରାଗଲା, ସେହି ସମୟରେ ବର୍ତ୍ତମାନ ସରକାର ବିରୋଧୀ ଦଳରେ ଥିଲା ଏବଂ ବିରୋଧୀ ଦଳ ହିସାବରେ ଦାବି କରୁଥିଲା ସିବିଆଇ ଅନୁସନ୍ଧାନ ହେଉ। କିନ୍ତୁ ଦୁର୍ଭାଗ୍ୟ, ସେଇ ବିରୋଧୀ ଦଳ ବର୍ତ୍ତମାନ ସରକାରୀ ଦଳ ହେଲା ପରେ ଏବଂ ନବ ଦାସଙ୍କର କନ୍ୟା ସରକାରଙ୍କୁ ବାରମ୍ବାର ଅନୁରୋଧ କଲା ପରେ, ଏପରିକି ସାକ୍ଷାତ କରି ତାକୁ ଅନୁରୋଧ କଲା ପରେ ମଧ୍ୟ ସେ ତଦନ୍ତ କରୁନାହିଁ। ଅତଏବ ବିଜେପିର ଦୋମୁହାଁ ନୀତି ଏଥିରେ ପଦାରେ ପଡ଼ିଯାଇଛି ଏବଂ ଦୀପାଲି ଦାସ ବର୍ତ୍ତମାନ ଆଇନ ଅଦାଲତର ଆଶ୍ରୟ ନେବା କଥା।
ଅଧିକ ଆଲୋଚନା କରିବା, ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଯେଉଁଭଳି ଭାବରେ 3 ବର୍ଷ ବିତିଗଲାଣି, ସିବିଆଇ ତଦନ୍ତ ପାଇଁ ବାରମ୍ବାର ଦାବି କରୁଛନ୍ତି ନବ ଦାସଙ୍କ ପରିବାର, ଆଉ ବିରୋଧୀ ମଧ୍ୟ କହିଲେଣି, ଯେତେବେଳେ ବିରୋଧୀ ଥିଲେ ସରକାର, ବିଜେପି ଥିଲା ବିରୋଧୀ, ଏବେ ସରକାରକୁ ଆସିବା ପରେ ବି 3 ବର୍ଷ ବିତିଗଲାଣି, ତା ଭିତରେ କୌଣସି ବି କଥା ଉଠୁନାହିଁ, କୌଣସି ତଦନ୍ତ ମଧ୍ୟ କରାଯାଉ ନାହିଁ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି ସରକାର। ତେଣୁ ଇଏ ସବୁକୁ ପ୍ରସଙ୍ଗ କଲେଣି ବିରୋଧୀ, କେବେ ଉଠିବ ୟା ଉପରୁ ସସ୍ପେନ୍ସ? 3 ବର୍ଷ କିଛି ଛୋଟିଆ କଥା ନୁହେଁ ବିଭୂତି।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ହତ୍ୟାକାରୀ ଜଣେ ପୋଲିସ ଏଏସ୍ଆଇ, ଏବଂ ଜଣେ ପୋଲିସ ଏଏସ୍ଆଇ ଯିଏକି ମନ୍ତ୍ରୀଙ୍କୁ ସୁରକ୍ଷା ଦେବା କଥା, ସେ ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇ ହତ୍ୟା କଲା। ତେଣୁ ସେ କାହିଁକି ହତ୍ୟା କଲା ଏବଂ ଯାହା କୁହାଗଲା ଯେ ତା'ର ବ୍ୟକ୍ତିଗତ ଶତ୍ରୁତା ରହିଥିଲା, ସେ ଭୟ କରୁଥିଲା ଏବଂ ତା'ର ବ୍ୟକ୍ତିଗତ ଆକ୍ରୋଶ ଥିଲା, ଯେଉଁଥିପାଇଁ ସେ ହତ୍ୟା କରିଛି ନବ ଦାସକୁ। ଏବଂ ୟା ଭିତରେ 3 ବର୍ଷ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ପ୍ରକୃତ ରହସ୍ୟ ଆସିପାରି ନାହିଁ। ଏବଂ ଏ କଥା ମଧ୍ୟ ଉଠିଥିଲା ଯେ ଗୋପାଳ ଦାସ ଏଏସ୍ଆଇ ସେ ଜଣେ ମାନସିକ ରୋଗୀ, ସେ 10 ବର୍ଷ ଧରି ମାନସିକ ରୋଗ ପାଇଁ ଚିକିତ୍ସା ପାଇଁ ସେ ଔଷଧ ଖାଇ ଆସୁଛି। ତ ଜଣେ ମାନସିକ ରୋଗୀକୁ କେଉଁ ପରିସ୍ଥିତିରେ ଡ୍ୟୁଟିରେ ରଖାଯାଇଥିଲା ଏବଂ ସେ ଅତି ପାଖରୁ ନିକଟରୁ ପୂର୍ବତନ ମନ୍ତ୍ରୀ ନବ ଦାସକୁ ହତ୍ୟା କଲା ଗୁଳି ଚଳାଇ। ଏବଂ ୟା ଭିତରେ ଆପଣ ଯଦି ଦେଖିବେ, ପରିବାର ପକ୍ଷରୁ ପୁଅ ବିଶାଳ ଦାସ, ଝିଅ ଦୀପାଳି ଦାସ ସେ ବାରମ୍ବାର ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇନାହିଁ। ଅନ୍ୟପଟରେ ପୂର୍ବତନ ସରକାର ସମୟରେ ଯେଉଁ ତଦନ୍ତ ହେଇଥିଲା, ସେ ତଦନ୍ତ ଅନୁସାରେ ଏକ ଚାର୍ଜସିଟ୍ ଦାଖଲ ହେଇଛି 543 ପୃଷ୍ଠାର, ଯେଉଁ ଚାର୍ଜସିଟ୍ରେ ଏହା ହିଁ ଉଲ୍ଲେଖ ରହିଛି ଯେ ଏକମାତ୍ର ଆସାମୀ ହେଉଛି ଗୋପାଳ ଦାସ, ଯିଏକି ଏବେ ଚୌଦ୍ୱାର ଜେଲରେ ରହିଛି। ଏବଂ ଗୋପାଳ ଦାସ ତାର ବ୍ୟକ୍ତିଗତ ଶତ୍ରୁତା ପାଇଁ ପୂର୍ବତନ ମନ୍ତ୍ରୀ ନବ ଦାସକୁ ହତ୍ୟା କରିଛି। ଏବଂ ୟା ଭିତରେ ଯେତେବେଳେ ବାରମ୍ବାର ଦାବି ଆସିଛି ଏବଂ ଅନେକ କାରଣ ଯେମିତିକି ସୂଚନା ରହିଛି ଯେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି, ଘରୋଇ ହସ୍ପିଟାଲ ଯେତେବେଳେ ତାଙ୍କ ରକ୍ତ ଭିଜା ସାର୍ଟକୁ ତାହା ପୋଲିସକୁ ନ ଦେଇ, ପୋଲିସକୁ ନ ଜଣାଇ ଫୋପାଡ଼ି ଦିଆଯାଇଥିଲା ଏବଂ ଏସବୁ ଘଟଣା ବା ଅନ୍ୟାନ୍ୟ କିଛି କାରଣ, ଯେଉଁଭଳି ଭାବରେ ଏତେ ପାଖରୁ କେମିତି ଗୁଳି କଲେ, ତାଙ୍କର ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିଲା କି, ଏସବୁ ଦିଗକୁ ନେଇକି ବାରମ୍ବାର ପରିବାର ଲୋକ ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି। କିନ୍ତୁ ସରକାର ରାଜ୍ୟରେ ପରିବର୍ତ୍ତନ ହେଲା, ସରକାର ୟା ଭିତରେ 1.5 ବର୍ଷ ଅତିକ୍ରାନ୍ତ କରିଗଲେଣି ନୂଆ ସରକାର, ଏବଂ ନୂଆ ସରକାର ଆଉ ଏକ ତଦନ୍ତ ଟିମ୍ ଗଠନ କଲେ କ୍ରାଇମବ୍ରାଞ୍ଚର ଏବଂ ସେ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ତେଣୁ କୌଣସି ସେଭଳି ସୁଫଳ ମିଳିପାରି ନାହିଁ ଏବଂ ଏକମାତ୍ର ଆସାମୀ ହିସାବରେ ଏ ମାମଲାର ଝାରସୁଗୁଡ଼ା କୋର୍ଟରେ ଯେତେବେଳେ ଟ୍ରାଏଲ୍ ଚାଲିଛି, ସେ ସମୟରେ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଯେ ନବ ଦାସଙ୍କ ମୃତ୍ୟୁର 3 ବର୍ଷ ଅତିକ୍ରାନ୍ତ ହେଇଛି। 3 ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀ, ଆଜି ଆମେ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛେ। ସେ ସମୟରେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ଏ ମୃତ୍ୟୁ ପାଇଁ କିଏ ଦାୟୀ ଏବଂ ୟା ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି କି, ଏସବୁ ଅନେକ କାରଣ ଯାହାକି ଲୁକାୟିତ ହେଇକି ରହିଲା, ଉନ୍ମୋଚିତ ହେଇପାରିଲା ନାହିଁ। ଏବଂ ୟା ଭିତରେ ଆପଣ ଯଦି ଦେଖିବେ ଯେ ଯେଉଁ ଚାର୍ଜସିଟ୍ ଦାଖଲ ହେଇଛି, ସେଇ ଚାର୍ଜସିଟ୍ ଦାଖଲ ହିସାବରେ କୋର୍ଟରେ ମଧ୍ୟ ଶୁଣାଣି ଆରମ୍ଭ ହେଇଛି। କୋର୍ଟରେ ଶୁଣାଣି ହେବା ପରେ ପ୍ରମାଣିତ ହେବ, ଯଦି ଆସାମୀ ଯିଏ ଅଛନ୍ତି ବା ଗୋପାଳ ଦାସ ସେ ସ୍ୱୀକାର କରିନେଲେ ଯେ ସେ ହିଁ ଏକମାତ୍ର ଆସାମୀ, ଏକାକୀ ନିଷ୍ପତ୍ତି ନେଇଥିଲେ, ସ୍ଥିର କରିଥିଲେ ଯେ ହତ୍ୟା କରିବେ ମନ୍ତ୍ରୀ ନବ ଦାସକୁ, ତାହେଲେ ତାଙ୍କ ମୁଣ୍ଡରେ ସବୁ ଅଠାଯିବ। ୟା ପଛରେ ଯଦି ଆଉ କିଛି କାରଣ ଥାଇପାରେ, କିଛି ରହସ୍ୟ ଥାଇପାରେ, ତାହା ଉନ୍ମୋଚିତ ହେଇପାରିବ ନାହିଁ। ଏବଂ ଯଦି ଆପଣ ଦେଖିବେ ଏ ଘଟଣାକ୍ରମ ଯେଉଁଭଳି ଭାବରେ ସେ ଗୋଟିକ ପରେ ଗୋଟିଏ କାର୍ଯ୍ୟକ୍ରମକୁ ଯୋଗ ଦେଉଥିଲେ ଏବଂ କାର୍ଯ୍ୟକ୍ରମ ଯୋଗ ଦେବା ବେଳେ ଯେତେବେଳେ ସେ ଯାଉଥିଲେ 29 ଜାନୁଆରୀ 2023ରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକି ସେ ଏକ ପାର୍ଟି ଅଫିସକୁ ଉଦ୍ଘାଟନ କରିବା ପାଇଁ ଯାଉଥିଲେ। ବ୍ରଜରାଜନଗର ଗାନ୍ଧୀ ଛକରେ ଗାଡ଼ିରୁ ଓହ୍ଲାଇବା କ୍ଷଣି ତାଙ୍କୁ ଅତି ନିକଟରୁ ଛାତିକି ଗୁଳି କରାଯାଇଥିଲା ଗୋପାଳ ଦାସ ଦ୍ୱାରା ଏବଂ ଗୋପାଳ ଦାସ ଏଥିରେ ତାପରେ ଗୋପାଳ ଦାସକୁ ଗିରଫଦାରୀ କରାଗଲା। ଝାରସୁଗୁଡ଼ା ଜେଲରେ, ସବ୍ ଜେଲରେ ସେ କିଛି ଦିନ ରହିଲା ଏବଂ ତା ପରବର୍ତ୍ତୀ ସମୟରେ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଚୌଦ୍ୱାର ସର୍କଲ ଜେଲରେ ରହିଛି। କିନ୍ତୁ ହତ୍ୟାକାରୀ କେବଳ ସେଇ ନା ୟା ପଛରେ ଆଉ କିଛି ଷଡ଼ଯନ୍ତ୍ରକାରୀ ରହିଛନ୍ତି ଏବଂ ଗୋପାଳର ଗିରଫଦାରୀ ପରେ ଆଉ କାହାର ଗିରଫଦାରୀ ହେବା କଥା କି, ହତ୍ୟାର ପ୍ରକୃତ କାରଣ କ'ଣ ଏବଂ ହତ୍ୟା ପଛରେ ଆଉ କିଛି ମୋଟିଭ୍ ଥିଲା କି, ଏସବୁ କାରଣ, ଏସବୁ ପ୍ରଶ୍ନ ସାଧାରଣ ଜନତାଙ୍କ ନିକଟରେ ରହିଛି। ଏବଂ ଯେଉଁ ଚାର୍ଜସିଟ୍ ଦାଖଲ ହେଇଛି 543 ପୃଷ୍ଠା 2023 ମେ ମାସରେ, ସେ ଚାର୍ଜସିଟ୍ରେ ଯାହା ଅଛି ଆଉ କିଛି ତଥ୍ୟ ପ୍ରମାଣ ଦାଖଲ କରିବାର ଥିଲା କି, ଏବଂ ଯେତେବେଳେ ନୂଆ ଗୋଟେ ଟିମ୍ ଗଠନ ହେଇକି ତଦନ୍ତ କରୁଛନ୍ତି, ସେ ଟିମ୍ ତାର ରିପୋର୍ଟକୁ ସ୍ଥିତି କ'ଣ, ଟିମ୍ର ତଦନ୍ତର ସ୍ଥିତି କ'ଣ, ଟିମ୍ ଯେଉଁ ତଦନ୍ତକାରୀ ସଂସ୍ଥାର ଟିମ୍ ସେ ଆଉ କିଛି ନୂଆ ତଥ୍ୟ, ଲୁକାୟିତ ତଥ୍ୟ ବାହାର କରୁଛି କି, ଏବଂ ଯେଉଁ ଅଭିଯୋଗ ଆସିଛି ଯେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି, ଯେ ତାଙ୍କର ରକ୍ତ ଭିଜା ସାର୍ଟକୁ ଫୋପାଡ଼ି ଦେବା ପାଇଁ, ତାହା ଏକ କାରଣ କି, ଏବଂ ୟା ପଛରେ କିଛି ରାଜନୈତିକ ଚାପ ରହିଛି କି, ଏସବୁ ଅନେକ କିଛି କାରଣ ରହିଛି ଯାହାକୁ କି ନେଇକି ଏବେ ବି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି।
ବିଲକୁଲ ପ୍ରଶ୍ନବାଚୀ ରହିଛି ଏବଂ ଏବେ ବି ଲୋକଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ସେ ଦ୍ୱନ୍ଦ୍ୱ ମଧ୍ୟ କ୍ଲିୟର ହେବା ଦରକାର, ସିଏ ଯେଉଁ ଗୋଟେ ସ୍ପଷ୍ଟତା ଆସିବା ଦରକାର ତାହା ଏପର୍ଯ୍ୟନ୍ତ ଆସିନାହିଁ। ସେ ରହସ୍ୟ ଉଠିବା ଦରକାର। ତେଣୁ କୋଉଠି ନା କୋଉଠି ସିବିଆଇ ତଦନ୍ତ ପାଇଁ ପରିବାର ଲୋକେ ଦାବି କରୁଛନ୍ତି। ତେଣୁ ଆଗାମୀ ସମୟରେ କ'ଣ ୟାର ପଦକ୍ଷେପ ନେଉଛନ୍ତି ସରକାର ତାକୁ ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ।